ସେ ମୋ ସାଙ୍ଗରେ ଅଛନ୍ତି ଏବଂ ଏଗ୍ରିମେଣ୍ଟ କରିଛନ୍ତି, ସମସ୍ତ ଅଗ୍ରିମ ବି ନେଇସାରିଛନ୍ତି। ତାଙ୍କ ଦ୍ୱାରା କିଛି କଳାକାର ବି ବୁକ୍ ହେଇଛନ୍ତି। ସେ କିଛି ଏ ବର୍ଷ କିଛି ବାହାର ପାର୍ଟିରୁ କିଛି କଳାକାର ଆଣିକି ବୁକ୍ କରିଛନ୍ତି ତାଙ୍କର କମ୍ଫର୍ଟେବଲ ପାଇଁ ଏବଂ ସେ ରାଇଡର ବି ବୁକ୍ କରିଛନ୍ତି। ଏଇ ଗତ କିଛି ଦିନ ତଳେ ଖଣ୍ଡଗିରି ବି ସେ ବାଇଟ୍ ଦେଇଥିଲେ, ସୂର୍ଯ୍ୟ ମନ୍ଦିରରେ ନାଟ ଡିକ୍ଲେୟାର କରିଛନ୍ତି ଏବଂ ଏପର୍ଯ୍ୟନ୍ତ ମୋତେ କୌଣସି ଜାଗାରେ ସେ ମନା କରିନାହାନ୍ତି ମୋ ପାଖରେ ରହିବେ ବୋଲି। ଏପର୍ଯ୍ୟନ୍ତ ସେ 2-3 ଦିନ ତଳେ ବି ସେ ମୋତେ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ମୋ ସାଙ୍ଗରେ ସେ ଅଛନ୍ତି।
କାଲି ଗୋଟିଏ ଦିନକୁ ଛାଡ଼ିଦେଲା ପରେ ତା ପୂର୍ବ ଦିନ ଶ୍ରୀଯୁକ୍ତ ସ୍ୱାଇଁ ଗୋଟେ ଗଣମାଧ୍ୟମରେ ବସିଥିଲେ ପୀୟୂଷ ଏବଂ ଯାତ୍ରା ସିଂହବାହିନୀର ପାର୍ଟିର ମାଲିକ। ଆପୋଷ ଆଲୋଚନା ହେଲା, ଶେଷରେ ଫଳାଫଳ ନିଷ୍କର୍ଷ ବାହାରିଲା। ପୀୟୂଷ କହିଲେ କି ମୁଁ 2025-26 ବର୍ଷ ପାଇଁ ସିଂହବାହିନୀ ପାର୍ଟିରେ ସାମିଲ ହେବି। ଖୋଲାଖୋଲି ଘୋଷଣା କରୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ।
ଆଜ୍ଞା, ସେଟା ତ ମୁଁ ଜାଣିନି ସେ କୋଉ ପରିସ୍ଥିତିରେ ଏଇଟା କହିଛନ୍ତି, ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ତାପରେ ବି ସେ ମୋ ସାଙ୍ଗରେ ଫୋନରେ, ତାଙ୍କ ଫୋନ ସେ ଫୋନ କରିକି ମୋତେ ଜଣାଇଛନ୍ତି ଯେ ସେ ମୋ ସାଙ୍ଗରେ ଅଛନ୍ତି ବୋଲି।
ଓକେ, ଆପଣ ସେ ଘୋଷଣା କରିବା ପରେ ମଧ୍ୟ ଆପଣଙ୍କ ସହିତ ପୀୟୂଷଙ୍କର କଥାବାର୍ତ୍ତା ହୋଇଛି। ପୀୟୂଷ କ'ଣ କହିଲେ ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ। ପୀୟୂଷ କହିଲେ କି ନାଇଁ 25-26 ସହିତ ମୁଁ ଆପଣଙ୍କ ସହିତ ରହିବି, ବାହାରେ ଯାହା କହିଛି ସେ କଥାକୁ ଆପଣ ଶୁଣନ୍ତୁନି?
ନାଇଁ, ସେମିତି କିଛି କହିନି। ଶୁଣନ୍ତୁ, ସେ ହେଠୁ ମୋତେ ଫୋନ କରିଥିଲେ, ଫୋନ କରି ମୋତେ କହିଥିଲେ, ବାବୁ ଆପଣ ବ୍ୟସ୍ତ ହେବେନି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛି, ମୁଁ 2 ବର୍ଷ ଯାହା ବି ମିନିମମ୍ 2 ବର୍ଷ ଆପଣଙ୍କ ପାଖରେ କାର୍ଯ୍ୟ କରିବି ବୋଲି ସେ ମୋତେ ସ୍ପଷ୍ଟୋକ୍ତି କରିଛନ୍ତି।
କିନ୍ତୁ ଗୋଟିଏ ବର୍ଷରେ ଦିଟା ଯାତ୍ରା ପାର୍ଟିରେ ରହିବା କେମିତି ସମ୍ଭବ ହେବ ଶ୍ରୀଯୁକ୍ତ ସ୍ୱାଇଁ? କାରଣ ପୀୟୂଷ ନିଜେ ଘୋଷଣା କରୁଛନ୍ତି କି ମୁଁ 25-26 ବର୍ଷରେ, ଯେତେବେଳେ ବିବାଦ ଅଧିକ ହେଲା ସାମ୍ନାକୁ ଆସିଲେ, ଯାତ୍ରା ପାର୍ଟି ସିଂହବାହିନୀର ପାର୍ଟି ମାଲିକଙ୍କ ସହିତ ସେ ବସିଥିଲେ, ଘୋଷଣା କଲେ କି ନାଇଁ ସିଂହବାହିନୀର ପାର୍ଟିର ବାବୁଙ୍କ ସହିତ ସେ କଥା ହେଲେ ଏବଂ କହିଲେ କି 25-26 ବର୍ଷ ପାଇଁ ମୁଁ ଆପଣଙ୍କ ସହିତ ରହିବି।
ସାର୍ ଶୁଣନ୍ତୁ, ମୁଁ ସ୍ପଷ୍ଟ କରୁଛି, ସେ 24/11/2023 ମସିହାରେ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, କୋର୍ଟ ପେପର ଏଗ୍ରିମେଣ୍ଟ କରିଛନ୍ତି। କେତେ ମାନେ ତାଙ୍କର ପାଉଣା କେତେ ହବ ତାକୁ ବି ମେନସନ କରାହେଇଛି, 2 ବର୍ଷରେ କେତେ ପାଉଣା ନେବେ ସେ ମେନସନ କରାହେଇଛି, କୋଉ କୋଉ ଡେଟ୍ରେ କେତେ ପଇସା ନେଇଛନ୍ତି ତାକୁ ବି ମେନସନ କରାହେଇଛି। ସେ ଲାଗି ସେଥିରେ କୌଣସି ମାନେ ଅସୁବିଧା ନାହିଁ। ଏବଂ ସେ କୋଉ ପରିସ୍ଥିତିରେ ସେଠି କହିଲେ ସେଟା ମୁଁ କହିପାରିବିନି, ବେଟର ସେ ହିଁ କହିପାରିବେ କ'ଣ ପାଇଁ ସେ ଏଠି ମାନେ ସେଠି ସେ ଆନାଉନ୍ସ କଲେ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଗୋଟେ ଦୀର୍ଘ ଦିନର ଅଭିଜ୍ଞତା ଅଛି ଯାତ୍ରା ପାର୍ଟି, ଆପଣ ଅନେକ ଯାତ୍ରା ପାର୍ଟିରେ ମ୍ୟାନେଜମେଣ୍ଟ କରିଛନ୍ତି, ପାର୍ଟିର ଓନର ରହି ଆସିଛନ୍ତି। ତେଣୁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି କି ପୀୟୂଷ ଆପଣଙ୍କ ସହିତ ଯେତେବେଳେ ଚୁକ୍ତି କଲେ 2023 ମସିହାରେ, ସେଇ ଚୁକ୍ତି 2024-25 ଏବଂ 25-26 ପାଇଁ ବଳବତ୍ତର ରହିବ। କେତେ ଟଙ୍କାରେ ସେ ଚୁକ୍ତି କରିଥିଲେ? କାରଣ ପୀୟୂଷ ବାହାରେ ମଧ୍ୟ ଖୋଲାଖୋଲି କହିଲେଣି କି ମୁଁ ଏତିକି ଟଙ୍କା ସୂର୍ଯ୍ୟ ମନ୍ଦିରରୁ ପାଉଥିଲି, ମୋତେ ଏଠି ଏତିକି ଟଙ୍କା ଅଫର ହେଉଛି, ତ ମୁଁ ସେଇଠିକୁ ଯିବି।
ସେ ଶୁଣନ୍ତୁ, ସେ 2024-25 ଏବଂ 25-26 ପାଇଁ ସେ 40 ଲକ୍ଷ ଟଙ୍କା ମୂଲ୍ୟରେ ଚୁକ୍ତି କରିଥିଲେ ଏବଂ ସେଇଟା ବଳବତ୍ତର ଅଛି ଏପର୍ଯ୍ୟନ୍ତ। ଏବଂ ତା ସମସ୍ତ ପ୍ରାପ୍ୟ ସେ ନେଇସାରିଛନ୍ତି ଏବଂ ତାଠୁ ଅଧିକ ବି ନେଇସାରିଛନ୍ତି।
2 ବର୍ଷ ପାଇଁ ନେଇଯାଇଛନ୍ତି, ଅର୍ଥାତ୍ ଗୋଟେ ବର୍ଷକୁ ଯଦି 40 ଲକ୍ଷ ହେଲା ତାହେଲେ 24-25 ଓ 25-26 ପାଇଁ 80 ଲକ୍ଷ ଟଙ୍କା ସେ ଆପଣଙ୍କଠୁ ନେଇଛନ୍ତି।
ତାଠୁ ବୋଧେ ମୁଁ କ୍ଲିୟର କହିପାରୁନି, କିନ୍ତୁ ତାଠୁ ଅଧିକ ସେ ନେଇସାରିଛନ୍ତି, କୌଣସି ଅସୁବିଧା ଦୃଷ୍ଟି ଦେଖେଇ ସେ ଅଧିକ ମୋଠୁ ନେଇସାରିଛନ୍ତି।
ଓକେ, ୟାର ଭିତରେ
ସେଇଟାକୁ ମୁଁ ସ୍ପଷ୍ଟ ଆପଣଙ୍କର ସଣ୍ଡେ ମୁଁ ଟୋଟାଲ ପ୍ରମାଣପତ୍ର ସହ।
ଓକେ, ୟାର ଭିତରେ ଆପଣ ପୁରା ଘଟଣା ଉପରେ ନଜର ମଧ୍ୟ ରଖିଥିବେ, ଏ ଖବର ମଧ୍ୟ ଆପଣଙ୍କ ପାଖରେ ଯାଇ ପହଞ୍ଚିଥିବ। ପୀୟୂଷ ସିଂହବାହିନୀର ପାର୍ଟିର ମାଲିକଙ୍କ ସହିତ କଥା ହେଲେ ଏବଂ ସିଂହବାହିନୀର ପାର୍ଟିର ମାଲିକ କହିଲେ ପୀୟୂଷକୁ ଆମେ 70 ଲକ୍ଷ ଟଙ୍କା ଅଫର କଲୁ ଏବଂ ଆମ ସହିତ ଡିଲ୍ ହେଲା, ଏଗ୍ରିମେଣ୍ଟ ହେଲା। ତାପରେ ପୁଣି ଥରେ ସେ ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକଙ୍କ ସହିତ କଥା ହୋଇ 1 କୋଟି ଟଙ୍କାରେ ସେଠି ସେ ରାଜି ହୋଇଗଲେ। ଆପଣ କୋଟିଏ ଟଙ୍କା ଅଫର କରିଥିଲେ କି ପୀୟୂଷକୁ?
ନାଇଁ ଆଜ୍ଞା, ସେଇଟା ଏଇଟା ସିଂହବାହିନୀ ମାଲିକ କେମିତି କହିପାରିଲେ ସେ ଜାଣିଥିବେ, କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ସେ ମୋ ସାଙ୍ଗରେ ବାର୍ଷିକ 40 ଲକ୍ଷ ଟଙ୍କା ମୂଲ୍ୟରେ ସେ ଏଗ୍ରିମେଣ୍ଟ କରିଛନ୍ତି 2024-25 ଏବଂ 2025-26 ମସିହା ପାଇଁ। ଏବଂ 2024-25 ମସିହାରେ ସେ 40 ଲକ୍ଷ ଟଙ୍କା ନେବା ପରେ 25-26 ମସିହାରେ ମେ ବି ସେ 70ରୁ 72 ଲକ୍ଷ ଟଙ୍କା ମୋ ନେଇସାରିଛନ୍ତି।
ହଁ, ଯେତେବେଳେ ଆଉ ଗୋଟେ ଅଲଗା ପାର୍ଟିରୁ ତାଙ୍କୁ 70 ଲକ୍ଷ ବାର୍ଷିକ ପାରିଶ୍ରମିକର ଅଫର ଆସିଲା, ଡିଲ୍ ହେଲା, ସେତେବେଳେ ସେ ଆପଣଙ୍କ ସହିତ କଥା ହେଲେ କି ନାହିଁ? ଆପଣ ତାଙ୍କୁ 1 କୋଟି ଟଙ୍କାର ଅଫର ଦେଲେ କି?
ଆଜ୍ଞା, ନାଇଁ, କୌଣସି ରେଟ୍ ବଢ଼ିବା ପାଇଁ କୌଣସି ସେ ମୋ ସାଙ୍ଗରେ ଆଲୋଚନା କରିନାହାନ୍ତି। ଏବଂ ଯେହେତୁ ସେ ଏଗ୍ରିମେଣ୍ଟ ମୋ ସାଙ୍ଗରେ 40 ଲକ୍ଷରେ 2 ବର୍ଷ ପାଇଁ କରିଛନ୍ତି, ବାର୍ଷିକ 40 ଲକ୍ଷ ଅନୁସାରେ, ସେ ମୋ ସାଙ୍ଗରେ ଅଧିକ କିଛି କରିବା ପାଇଁ କୌଣସି ପ୍ରକାର ମାନେ ଆଲୋଚନା ବି କରିନାହାନ୍ତି।
ତ ଏବେ ଆପଣ କହୁଛନ୍ତି କି ମୋ ପାଖରେ ସବୁ ଏଗ୍ରିମେଣ୍ଟ ଅଛି। ଏଇ ଏଗ୍ରିମେଣ୍ଟ କଥା କାହିଁକି ଆପଣ ଉଠେଇଲେ? ଆପଣ ଯଦି କ୍ଲିୟରଲି କହୁଛନ୍ତି କି ପୀୟୂଷ ମୋ ସହିତ 2 ବର୍ଷର ଚୁକ୍ତି କରିଛନ୍ତି, ପୀୟୂଷ ଏତିକି ଟଙ୍କା ମୋଠୁ ନେଇସାରିଛନ୍ତି, ମୋ ସହିତ 2025-26 ବର୍ଷ ବି ରହିବେ, କିନ୍ତୁ ଆପଣଙ୍କର କ'ଣ ଚିନ୍ତା ଆସୁଛି କି ମନରେ, ହଁ ପୀୟୂଷ 25-26 ବର୍ଷ ପାଇଁ ଛାଡ଼ି ଦେଇକି ଚାଲି ଯାଇ ପାରନ୍ତି?
ନାଇଁ, ଏପର୍ଯ୍ୟନ୍ତ କୌଣସି ଚିନ୍ତା ଆସିନାହିଁ। କାହିଁକିନା ମୁଁ ଜାଣିଛି ଯେ ଯେଉଁ ସେ କଳାକାରମାନେ ଏଗ୍ରିମେଣ୍ଟ କଲେ, ସେମାନେ ଏଗ୍ରିମେଣ୍ଟକୁ କେବେ ବିଟ୍ରେ କରନ୍ତି ନାହିଁ। ଏବଂ ସେ ମୋ ଯେଉଁ ଏଗ୍ରିମେଣ୍ଟ କରିଛି ଏବଂ ମୁଁ ଭାବୁଛି ସେ ନିହାତି 2 ବର୍ଷ ମୋ ପାଖରେ କାର୍ଯ୍ୟ କରିବେ, ତାପରେ ଦେଖାଯିବ ଏଇଟା ବଢ଼େଇ ପାରନ୍ତି କି ସେଇ 2 ବର୍ଷ କଣ୍ଟିନ୍ୟୁ କରିବେ କି ଅଧିକ ବଢ଼େଇ ପାରିବେ।
କିନ୍ତୁ
ଯେହେତୁ ସେ 2 ବର୍ଷରୁ ଅଧିକ ପଇସା ନେଇସାରିଲେଣି, ତାଙ୍କ ମନେ ଥାଇପାରେ ସେ ମୋ ପାଖରେ କଣ୍ଟିନ୍ୟୁ କରିପାରନ୍ତି।
ୟାରି ଭିତରେ ବହୁତ କିଛି ଘଟଣା ଘଟିଗଲାଣି। ୟାରି ଭିତରେ ଅଭିନେତା ପୀୟୂଷ ପୁରା ବିବାଦ ଭିତରକୁ ଆସି ସାରିଲେଣି ଏବଂ ଅଭିନେତା ପୀୟୂଷ କହୁଛନ୍ତି କି ମୁଁ ସୂର୍ଯ୍ୟ ମନ୍ଦିରରେ ଥିଲି, ମୋର କଥା ହୋଇଥିଲା ସିଂହବାହିନୀ ପାର୍ଟି ସହିତ, ସେ କଥା ଅନୁସାରେ ଡିଲ୍ ବି ହେଇଥିଲା, ଏଗ୍ରିମେଣ୍ଟ ବି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମନ୍ୱୟ ଅଭାବ ଯୋଗୁଁ ମୁଁ ସିଂହବାହିନୀ ପାର୍ଟିକୁ ଯିବାକୁ ଚାହୁଁନି, ସୂର୍ଯ୍ୟ ମନ୍ଦିର ରହିବି। ପୁଣି ଥରେ କିଛି ଦିନ ପରେ ତାଙ୍କର ବୟାନ ବଦଳୁଛି କି ନାଇଁ ନାଇଁ, ମୁଁ ସବୁକିଛି ସଲ୍ଭ ହେଇଗଲା, ମୁଁ ଆଲୋଚନା ଜରିଆରେ ସମାଧାନ କରି ସିଂହବାହିନୀ ପାର୍ଟିକୁ ଯିବି 2025-26ରେ।
ଦେଖନ୍ତୁ, ସେ ବିଷୟରେ ତ ମୁଁ କିଛି ସବିଶେଷ ବିବରଣୀ ଦେଇପାରିବିନି, କିନ୍ତୁ ଏତିକି ଜାଣିଛି ସେ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ତା ପାଇଁ ସମସ୍ତ ମୂଲ୍ୟ ସେ ନେଇସାରିଛନ୍ତି ଏବଂ ମୋ ପାଖରେ ରହିବା ପାଇଁ ସେ ସ୍ପଷ୍ଟୋକ୍ତି ଦେଇସାରିଛନ୍ତି।
ଏବେ ଯାତ୍ରା ଯୋଉ ଚାଲିଛି, ପୀୟୂଷ ଯାଉଛନ୍ତି କି ନାହିଁ, ଅଭିନୟ କରୁଛନ୍ତି କି ନାହିଁ ଯୋଉଠି ଆପଣଙ୍କର ପାର୍ଟି ଚାଲିଛି?
ନିଶ୍ଚିତ ଭାବେ ଡେଲି ଯାଉଛନ୍ତି, ଡେଲି ଅଭିନୟ କରୁଛନ୍ତି, ନର୍ମାଲି ଅଭିନୟ କରୁଛନ୍ତି, କିଛି ଅସୁବିଧା ନାହିଁ।
ତ ଏ ବିଷୟରେ ପାର୍ଟି ଛାଡ଼ିବେ କି ନ ଛାଡ଼ିବେ କିଛି ଆଲୋଚନା ଆପଣଙ୍କ ସହିତ ହେଇନି?
ନାଇଁ, 3 ଦିନ ତଳେ ମୋତେ ସେ ଫୋନ୍ କରିଥିଲେ, କହିଥିଲେ ବାବୁ ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଯାହା ମୋର ଏଗ୍ରିମେଣ୍ଟ ହେଇଛି ସେ ଅନୁସାରେ ମୁଁ 2 ବର୍ଷ ଆପଣଙ୍କ ପାଖରେ କାର୍ଯ୍ୟ କରିବି, ତାପରେ ମୁଁ ଚିନ୍ତା କରିବି ଆପଣଙ୍କ ପାଖରେ ରହିବି କି ଅଲଗା ଚେଞ୍ଜ କରିବି, କିନ୍ତୁ 2 ବର୍ଷ ରହିବା ପାଇଁ ସେ କନଫର୍ମ କରିଛନ୍ତି।
ଓକେ, ଯଦି ଏବେ ଆମେ ପୀୟୂଷଙ୍କ କଥାକୁ ଧରି ନେବା, ଶ୍ରୀଯୁକ୍ତ ସ୍ୱାଇଁ, ପୀୟୂଷଙ୍କ କହିବା ଅନୁସାରେ ସେ ସିଂହବାହିନୀ ପାର୍ଟିକୁ ଯାଉଛନ୍ତି 25-26 ବର୍ଷ ପାଇଁ, ଏବେ ଆପଣ କ'ଣ କରିବେ, ଆପଣଙ୍କର ପଦକ୍ଷେପ କ'ଣ ହେବ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ତ ସେସନ ଷ୍ଟାର୍ଟ ହେଉଛି ଜୁନ୍ ମାସରୁ। ଏ ସେସନଟା ଆମର 13 ଜୁନରେ ସରିଯିବ। ନେକ୍ସଟ ସେସନ ଆପଣଙ୍କର 21 କି 22 ଜୁନରୁ ଷ୍ଟାର୍ଟ ହେବ। ସେ ସମୟରେ ଜଣାପଡ଼ିବ ପୀୟୂଷ ବାବୁ ଆମ ପାଖକୁ ଆସୁଛନ୍ତି କି ନାହିଁ। ଏବେ ଆମେ କିଛି କହିପାରିବାନି। ସେ ଯେହେତୁ ଆମର ସ୍ପଷ୍ଟୋକ୍ତି କରିଛନ୍ତି, ସେ ଆମ ପାଖରେ ରହୁଛନ୍ତି, ଏକମାତ୍ର ଆମର ଆଖଡ଼ା ଯେତେବେଳେ ଷ୍ଟାର୍ଟ ହେବ ଜୁନ୍ 21 କି 22 ବେଳକୁ, ସେତେବେଳକୁ ସେ ଯଦି ଆମ ପାଖରେ ଜଏନ୍ କଲେ ତାହେଲେ ଠିକ୍ ଅଛି, ଯଦି ଜଏନ୍ ନ କରିବାକୁ ଚିନ୍ତା କରୁଥିବେ ତାହେଲେ ତାର କ'ଣ ଆମେ ପଦକ୍ଷେପ ନେବୁ, ଯାହା ଲିଗାଲ ପ୍ରୋସିଜିଅର ଥିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
କିନ୍ତୁ ଆମେ ଯେତିକି ଶୁଣିଛୁ କି ଖଣ୍ଡଗିରି ଯାତ୍ରା ସମୟରେ ପାଖାପାଖି କଳାକାରମାନଙ୍କୁ ବୁକିଂ କରାଯାଏ କି ଆର ବର୍ଷ ପାଇଁ କୋଉଠିକି ଯିବେ, ସେଇ ଅନୁସାରେ ପୀୟୂଷ ବୋଧହୁଏ ଆଉ ଗୋଟେ ପାର୍ଟି ସହିତ ଖଣ୍ଡଗିରି ଯାତ୍ରା ସମୟରୁ କଥା ଦେଇଥିବେ, ଯାହାକି କୁହାଯାଉଛି ଆଲୋଚନା ଅନୁସାରେ।
ଏବେ କିଛି କରିହେବନି। ହେଇଥାଇପାରେ, ଅଲଗା ସେ ଦେଇପାରନ୍ତି, କିନ୍ତୁ ସେ ଖଣ୍ଡଗିରି ସମୟରେ ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ସେ ଖଣ୍ଡଗିରି ପେଣ୍ଡାଲରେ ବି ସେ ନିଜେ ଆମର ସୂର୍ଯ୍ୟ ମନ୍ଦିର ପେଣ୍ଡାଲରେ ସେ ନୂତନ ନାଟକ ଡିକ୍ଲେୟାର କରିଛନ୍ତି, ରାଇଟର ଡାଇରେକ୍ଟରଙ୍କ ନାଁ ସେ ଘୋଷଣା କରିଛନ୍ତି, ଦୁଇଟା ନାଟକ ଡିକ୍ଲେୟାର କରିଛନ୍ତି। ଆମେ କେମିତି କହିପାରିବା ସେ ଅଲଗା ଜାଗାରେ ସେ ଚୁକ୍ତିବଦ୍ଧ ହେଇଛନ୍ତି? ସେ ନିଜେ ତ ତାଙ୍କ ମୁହଁରେ ନିଜେ ସ୍ୱୀକାର କରିକି ନିଜେ ଡିକ୍ଲେୟାର କରିଛନ୍ତି।
ନାଇଁ, ଏବେ ତ ପୁଣି ତାଙ୍କରି ମୁହଁରେ ପୀୟୂଷ କହୁଛନ୍ତି କି
ଏବଂ ନିଜେ ବି ସ୍ପଷ୍ଟ କରିଛନ୍ତି ସେ 2024 25
ଏବେ ନିଜ ମୁହଁରେ ପୁଣି ଗଣମାଧ୍ୟମରେ ଯୋଉଠି ହଜାର ହଜାର ଦର୍ଶକ ଦେଖୁଛନ୍ତି, ସେଇଠି ତାଙ୍କରି ଆଗରେ ହିଁ ସେ ଡିକ୍ଲେୟାର କରୁଛନ୍ତି କି ମୁଁ ଆର ବର୍ଷ ପାଇଁ ସିଂହବାହିନୀ ପାର୍ଟିକୁ ଯିବି। ତେଣୁ ଏଇ କଥାକୁ ଆମେ ମାନେ ଛାଡ଼ିଦେବା ନା ଆପଣ କହୁଛନ୍ତି କି ପୀୟୂଷ ମିଛ କହୁଛନ୍ତି ସମସ୍ତଙ୍କ ଆଗରେ?
ନାଇଁ ନାଇଁ, ମିଛ କହୁନାହାନ୍ତି। କୋଉ ପରିସ୍ଥିତିରେ ସେ କହୁଛନ୍ତି ମୁଁ କହିପାରିବିନି। ମିଛ କହୁଛନ୍ତି ମୁଁ କହିବିନି ଏମିତି, କିନ୍ତୁ ସେ କି କୋଉ ପରିସ୍ଥିତିରେ ସେ କଥା କହିଲେ, ଆମ ସାଙ୍ଗରେ ସମସ୍ତ ତଥ୍ୟ ଏଗ୍ରିମେଣ୍ଟ କରିସାରିଲା ପରେ ସେ କୋଉ ପରିସ୍ଥିତିରେ ସେ କହୁଛନ୍ତି ସେ ହିଁ କହିପାରିବେ। ଦରକାର ପଡ଼ିଲେ ଫ୍ୟୁଚରରେ ଆମେ ତା ବର୍ଷ ପୁଣି ଆଲୋଚନା କରିବା କ'ଣ ପାଇଁ ସେ କଥା କହିଲେ, କିନ୍ତୁ ଆମ ସାଙ୍ଗରେ ସେ ଏବେ ଅଛନ୍ତି ବୋଲି ମୁଁ ଭାବୁଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, ଆପଣମାନେ ସବୁବେଳେ କୁହନ୍ତି କି ଦର୍ଶକମାନେ ଆପଣଙ୍କର ଭଗବାନ, ଦର୍ଶକମାନଙ୍କ ଯୋଗୁଁ ଗୋଟେ ଯାତ୍ରା ପାର୍ଟି ଭଲ କରେ, ଭଲ ଇନକମ୍ କରେ, ଭଲ ଆୟ କରେ। ସେଇ ଦର୍ଶକମାନେ ଏବେ ଚାହିଁ ରହିଛନ୍ତି କାରଣ ଦୁଇ ଦୁଇଟା ପାର୍ଟିକୁ ପୀୟୂଷ ଏକାବେଳେ କେମିତି କଥା ଦଉଛନ୍ତି? ପୀୟୂଷ ଗଲା ଦିନରେ ଗୋଟିଏ ଦିନ ଛାଡ଼ିକି ଗଣମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଆଗରେ କହିଲେ କି ନାଇଁ, ସବୁ ଜିନିଷର ସମାଧାନ ହେଇଗଲା, ମୁଁ ସିଂହବାହିନୀ ପାର୍ଟିକୁ ଚାଲିଯିବି। ସେଇ ସମୟରେ ଆପଣ କହୁଛନ୍ତି ପୀୟୂଷ ମତେ ସେମିତି କିଛି କହିନାହାନ୍ତି, ପୀୟୂଷ ଏଇ ବର୍ଷ ଆମ ସହିତ ରହିବେ। ତେଣୁ ଦୁଇଟା ପାର୍ଟିରେ ଜଣେ କଳାକାର ଏକା ସମୟରେ କେମିତି ରହିବେ? ଦର୍ଶକମାନେ ଏହାର ଗୋଟେ କ୍ଲାରିଫିକେସନ ଜାଣିବାକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ସ୍ୱାଇଁ।
ମୁଁ ତାଙ୍କର କ୍ଲାରିଫିକେସନ କେମିତି ଦେଇପାରିବି? ମୁଁ ନିଜର ମୋର ଯାହା ସେ ମୋ ସାଙ୍ଗରେ ବାର୍ତ୍ତା ମାନେ ଯୋଉଟା ପେପର ୱାର୍କ କରିଛନ୍ତି, ଯାହା ମୋ ସାଙ୍ଗରେ କାମ କରିଛନ୍ତି, ସେଇଟା ମୁଁ ତା ସେଇ ତଥ୍ୟ ଉପରେ ମୁଁ ଆପଣଙ୍କୁ କହିପାରିବି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଦର୍ଶକ କମିଟିମାନଙ୍କୁ ଯାଉଛି କହିବାକୁ ଚାହୁଁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପୀୟୂଷ 2025-26 ମସିହା ପାଇଁ ଆମ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିବେ, ସେଥିରେ କିଛି ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ପୀୟୂଷ କହିଲେ କି ମୁଁ ସିଂହବାହିନୀ ପାର୍ଟିକୁ 25-26 ବର୍ଷ ପାଇଁ ଯାଉଛି ଆଉ ମୁଁ ସୂର୍ଯ୍ୟ ମନ୍ଦିର ମାଲିକ ବା ପ୍ରମୋଦ ସ୍ୱାଇଁଙ୍କୁ ମୁଁ ବୁଝେଇଦେବି, ବାବୁ ମତେ ଭଲସେ ଜାଣନ୍ତି, ମୁଁ କହିଲେ ବାବୁ ମୋ କଥା ରଖିବେ। ତେଣୁ ଆପଣଙ୍କୁ ଯଦି ସେ ବୁଝେଇ ଦିଅନ୍ତି, ଆପଣ ରାଜି ହେଇଯିବେ?
ନାଇଁ ଆଜ୍ଞା, ସେ କେମିତି ଆଜ୍ଞା ରାଜି ହେବା? ଏଇଟା ପରା ଆପଣଙ୍କର ତାଙ୍କ ଦ୍ୱାରା କମିଟି ବୁକ୍ ହେଇଛି, 50 କମିଟି ବୁକ୍ ହେଇଛି। ସେ କମିଟିରୁ ଆମେ ପଇସା ଆଣି ଆମେ ସେଇ ପୀୟୂଷ ବାବୁଙ୍କୁ ଅଗ୍ରିମ ଦେଇଛୁ। ଆମେ ତା ଘରୁ ଆଣି ଦେଇନୁ। ସେଇ କମିଟି ମାନଙ୍କଠୁ ପଇସା ଆଣିକିରି ଆମେ ପୀୟୂଷ ବାବୁଙ୍କୁ ଅଗ୍ରିମ ଦେଇଛୁ। ସେ କେମିତି ମନା କରିଦେଇପାରିବେ? ଏବଂ ମୁଁ କେମିତି, ମୁଁ କିଏ ବୁଝିବା ପାଇଁ? ମୁଁ ଖାଲି ଗୋଟେ ସ୍ୱତନ୍ତ୍ର ଖାଲି ଗୋଟେ ସଂସ୍ଥା କରିଛି। କଳାକାରମାନେ ଏଇ କମିଟି ମାନଙ୍କର ପଇସା ଦ୍ୱାରା ସେମାନେ ତାଙ୍କର ପ୍ରାପ୍ୟ ପାଉଛନ୍ତି। କେମିତି ସେ ମନା କରିଦେଇପାରିବେ? ସେ ତ ନିଜେ କହିଛନ୍ତି, ନିଜେ ସବୁଆଡ଼େ ସ୍ପଷ୍ଟ କରିଛନ୍ତି ଯେ ସେ ସୂର୍ଯ୍ୟ ମନ୍ଦିର ରହୁଛନ୍ତି। ତାଙ୍କ କଥା ଦ୍ୱାରା ହିଁ କମିଟି ମାନେ ଆସି ଆମ ପାଖରେ ବୁକ୍ ହେଇଛନ୍ତି। କମିଟି ମାନେ ତାଙ୍କୁ ବି ବୁକ୍ କରିଛନ୍ତି। ସେ କେବେ ମନା କରିପାରିବେ? ସେ କେବେ ମନା କରିପାରିବେନି। ଆମେ ଅଲରେଡି 50ରୁ 60 କମିଟି ବୁକ୍ କରିସାରିଛୁ ତାଙ୍କ କଥାରେ ଏବଂ ସେଇ ପଇସା ଆଣିକି ଆମେ ପୀୟୂଷ ବାବୁଙ୍କୁ ଦେଇଛୁ।
ହଁ ହଁ
ଆମେ ତାଙ୍କୁ ଘରୁ ଆଣି ଦେଇନୁ। ସେଇ କମିଟି ବାଲାଙ୍କ ପଇସା ଆଣିକିରି ଆମେ ପୀୟୂଷ ବାବୁଙ୍କୁ ଅଗ୍ରିମ ଦେଇଛୁ। ସେ କେମିତି ମନା କରିଦେଇପାରିବେ?
ହଁ, ନାଇଁ, ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, ଏମିତି ବି କୁହାଗଲା, ଆମେ ଯାହା ଶୁଣିଛୁ, ଆର ସତ ମିଛ ଆମେ ଜାଣିନାହୁଁ, କୁହାଗଲା କି ଯାତ୍ରା ସୂର୍ଯ୍ୟ ମନ୍ଦିର ଗୋଟେ ବର୍ଷ ଭିତରେ ପୀୟୂଷକୁ ନେଇକି ବହୁତ ପଇସା ଇନକମ୍ କରିଦେଲାଣି, 8-9 କୋଟି 10 କୋଟି ଉପରେ ଗୋଟିଏ ବର୍ଷ ଭିତରେ ଇନକମ୍ କରିସାରିଲାଣି। ତେଣୁ ଯାତ୍ରା ସୂର୍ଯ୍ୟ ମନ୍ଦିରରୁ ଏବେ ସେ ଅନ୍ୟ ଦଳକୁ ଯିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ସେ ପାର୍ଟି ତାଙ୍କୁ ଗୋଟେ ଭଲ ଅଫର ଦେଇଛନ୍ତି। ଏହା କ'ଣ ସତ?
ଦେଇଥାଇ ପାରନ୍ତି, ମୁଁ ତାର ସତ୍ୟତା ତ ମୁଁ ଜାଣିନି। କିନ୍ତୁ ମୁଁ ଏତିକି ଆପଣଙ୍କୁ କହୁଛି, ରିପିଟେଡଲି କହୁଛି, ସେ ମାତ୍ର 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି ଏବଂ 2 ବର୍ଷ ରହିବା ପାଇଁ ସେ ସ୍ପଷ୍ଟୋକ୍ତି ଦେଇଛନ୍ତି।
ୟାରି ଭିତରେ।